ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାହାବାଜିପୁର ପଞ୍ଚାୟତରେ ବାତ୍ୟା ଅମ୍ଫାନରେ କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଯୋଗାଇ ଦିଆଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ସେଭ୍ ଦ ଚିଲଡ୍ରେନ୍ ପକ୍ଷରୁ 300ରୁ ଅଧିକ ପରିବାରକୁ ସାମ୍ପୁ, ଟାୱେଲ, ଟୁଥପେଷ୍ଟ, ବ୍ରଶ, ପାନିଆ, ଲୁଗା ସଫା ସାବୁନ, ମହମବତୀ, ମଶାରୀ ଇତ୍ୟାଦି ପ୍ରଦାନ କରାଯାଇଛି। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଭୋଗରାଇ ପଞ୍ଚାୟତ ସମିତିର ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା ଯୋଗଦେଇ ଗରିବ ଲୋକଙ୍କୁ ବଣ୍ଟନ କରିଥିଲେ। ଏଥିରେ ସଂଗଠନର ରାଜ୍ୟ ମୁଖ୍ୟ ଡକ୍ଟର ସୌମ୍ୟକାନ୍ତ ମିଶ୍ର ଯୋଗ ଦେଇଥିଲେ। ଏହା ସ୍ଥାନୀୟ ସରପଞ୍ଚ ପ୍ରତିନିଧି ହରିଶ୍ଚନ୍ଦ୍ର ଡଗରା, ଜିଲ୍ଲା ପରିଷଦ ଦେବାଶିଷ ଚାନ୍ଦ, ସଦସ୍ୟ ବିକ୍ରମ କେଶରୀ ଚାନ୍ଦ, ସଂଗଠନର ଆସିଷ୍ଟାଣ୍ଟ ମ୍ୟାନେଜର ଅଭିଜିତ ଭଦ୍ରା, ସଂଗଠନର ନିର୍ମାଣର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ପ୍ରଶାନ୍ତ ମହାନ୍ତି ଓ ସହକର୍ମୀ ରାଜଶ୍ରୀ ଘୋଷ ଉପସ୍ଥିତ ଥିଲେ। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଶ୍ରୀରାମପୁର ପଞ୍ଚାୟତ ମାଳିପାଳ ଗ୍ରାମରେ ଏକ ଦୁର୍ଘଟଣା ଘଟିଛି। ଗ୍ରାମର ଅନନ୍ତ ଘୋଷଙ୍କ ବଡ଼ ପୁଅ ସ୍ୱପ୍ନେଶ୍ୱର ଘୋଷ ସବୁଦିନ ଭଳି ସକାଳ 8 ଘଟିକା ସମୟରେ ତାଙ୍କର ତେଜରାତି ଦୋକାନ ଖୋଲିଥିଲେ। ହଠାତ୍ ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ଲିକ୍ ହେବା ଫଳରେ ଦୋକାନ ଘରଟି ନିଆଁ ଲାଗି ବହୁ ଜୋରରେ ଜଳିବାକୁ ଲାଗିଲା। ବସିଥିବା ଲୋକମାନେ ଆତଙ୍କିତ ଅବସ୍ଥାରେ ସେଠାରୁ ପଳାଇ ଯାଇଥିଲେ। କିନ୍ତୁ ଦୋକାନୀ ସ୍ୱପ୍ନେଶ୍ୱର ଘୋଷ ଦୋକାନ ଭିତରେ ରହିଯାଇ ବହୁ ଜୋରରେ ଚିତ୍କାର କରିବାରୁ କିଛି ଲୋକ ସାହସ ସହକାରେ ଦୋକାନ ପଛପଟୁ ଭାଙ୍ଗି ସ୍ୱପ୍ନେଶ୍ୱରଙ୍କୁ ବାହାର କରିଥିଲେ। ସେତେବେଳକୁ ତାଙ୍କ ଶରୀରର କିଛି ଅଂଶ ପୋଡ଼ିଯାଇଥିଲା। ତାଙ୍କୁ ପ୍ରଥମେ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇ ଚିକିତ୍ସା କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଦୋକାନର ସମସ୍ତ ଜିନିଷପତ୍ର ସମ୍ପୂର୍ଣ୍ଣ ଭାବରେ ପୋଡ଼ି ନଷ୍ଟ ହୋଇଯାଇଛି।
ସକାଳେ ସବୁ ପିଲାଟା ଚାହା ବନଉଥିଲା, ଗ୍ୟାସ୍ ଲିକ୍ ହୋଇ ପୁରା ଦୋକାନଟା ଦେଖନ୍ତୁ ଜଳିଯାଇଛି। ଆଉ ବହୁତ ଗରିବ ଲୋକଟି, ବ୍ୟାଙ୍କରୁ ଲୋନ୍ ଆଣି ଦୋକାନଟା ଚଳାଉଥିଲେ, ଆଉ ଯାହା ଇନକମ୍ ହେଉଥିଲା ସେଥିରେ ଘର ଚଳାଉଥିଲା। ତେଣୁ ସରକାରଙ୍କ ଉପରେ କିଛି ଯଦି ସହାୟତା କରନ୍ତି ତାହେଲେ।
ପିଲାର କ'ଣ ହେଇଛି?
ପିଲାର ହାତ ଆଉ ଗୋଡ଼ ପୁରା ଛୋଡ଼ି ଯାଇଛି। ମାନେ ଏବେ ହାତୀଗଡ଼ ହସ୍ପିଟାଲ ଅଛି।
ସେ ଏବେ କୋଉଠି ଅଛି? ଭଲ ଅଛି ନା?
ହଁ, ଏବେ ଟିକେ ଭଲ ଅଛି। ତେଣୁ ସରକାରଙ୍କୁ ଯଦି କିଛି ସହାୟତା କଲେ ତାହେଲେ ସେ ପୁନରୁଦ୍ଧାର କରି।
କେତେ ସମୟରେ ଲାଗିଛି?
ସକାଳେ 6ଟା ଆଡ଼େ।
କେତେ ଲୋକ ଥିଲେ ନା?
ହଁ, ଲୋକ ଥିଲେ, ଲୋକ ବି ପାଣି ଫାଣି ଢାଳୁଥିଲେ।
ସେ ପିଲାକୁ କେମିତି ଉଦ୍ଧାର କରାଗଲା?
କିନ୍ତୁ ପାଣି ପିଲାକୁ ଗୋଟେ ଲୋକ ଏଇପଟେ ତାକୁ ଟାଣି ବାହାର କଲେ। ତେଣୁ ସରକାର ଯଦି କିଛି ସହାୟତା କଲେ ତାହେଲେ ସେ ପୁନରୁଦ୍ଧାର କରି ଆଉ ଗୋଟେ ଦୋକାନ କରିବେ ବା କିଛି କରିବେ।
57 ନମ୍ବର ରାଜ୍ୟ ରାଜପଥର ନାମ୍ପୋଠାରେ ଗୋରୁ ଭର୍ତ୍ତି ପିକଅପ୍ ଜବତ। 12ଟି ଗୋରୁ ଉଦ୍ଧାର କଲେ ନାମ୍ପୋ ଫାଣ୍ଡି ପୋଲିସ। ପିକଅପ୍ ଡ୍ରାଇଭର ଫେରାର। ଦେଖିବାକୁ ବାକି ରହିଲା, ଜାତୀୟ ରାଜପଥରେ ଦୈନନ୍ଦିନ ଗୋଚାଲାଣ ବୃଦ୍ଧି ପାଉଛି, ଗୋମାତା କେବେ ଉଦ୍ଧାର ପାଇବେ? ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।